ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଡ୍ରାଇଭରମାନଙ୍କ ଦ୍ୱାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ଧର୍ମଘଟ ଜାରି ରହିଥିଲା ବେଳେ କୋରାପୁଟ ଜିଲ୍ଲାର ଉପାନ୍ତ ଲମତାପୁଟ ବ୍ଲକର ଲମତାପୁଟ ସଦର ମହକୁମାଠାରେ ଆଜି ଲମତାପୁଟ ବ୍ଲକର ଶହ ଶହ ଡ୍ରାଇଭରମାନଙ୍କ ଦ୍ୱାରା ଧର୍ମଘଟ ଜାରି ରହିଛି, ଯାହାକି ଲମତାପୁଟ ସଦର ମହକୁମାର ମୁଖ୍ୟ ରାସ୍ତାଠାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଶହ ଶହ ଡ୍ରାଇଭରମାନଙ୍କ ଉପସ୍ଥିତିରେ ଆନ୍ଦୋଳନ ଜାରି ରହିଛି। ତ ଡ୍ରାଇଭରମାନଙ୍କର ଦାବିପତ୍ରକୁ କିଭଳି ଭାବରେ ସରକାର ଗ୍ରହଣ କରୁଛନ୍ତି ଏବଂ କ'ଣ ରହିଛି ଆଗାମୀ ପଦକ୍ଷେପ, ସେ ବିଷୟରେ ଆମେ ଡ୍ରାଇଭର ଭାଇମାନଙ୍କ ଠାରୁ ପଚାରିବୁ।
ମୋ ନାଁ ହେଉଛି ଶିବଦାରୀ। ମୁଁ ଲମତାପୁଟ ଡ୍ରାଇଭର ମହାସଂଘରେ ଅଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟରତ। ଆଜ୍ଞା, ଆମର 10 ଦଫା ଦାବି ରହିଛି। 10 ଦଫା ଦାବିରୁ ଆମର ଦେଖନ୍ତୁ, ଆମର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଲେ ଆମର 20 ଲକ୍ଷ ଟଙ୍କା ଆମର ଦାବି ରହିଛି। ଆଉ ଆମର ଡ୍ରାଇଭରମାନଙ୍କର ଯେଉଁ ଡ୍ରାଇଭର ଆବାସ ଯୋଜନା ପାଇଁ ଆମର ଦାବି ରହିଛି ଏବଂ ପିଲାମାନଙ୍କର ଯେଉଁ ଡ୍ରାଇଭର ପିଲା, ଡ୍ରାଇଭର ପରିବାର ପିଲାମାନଙ୍କୁ ଯେଉଁ ଶିକ୍ଷା ପାଇଁ କିଛି ସହାୟତା ମିଳୁନାହିଁ, ତେଣୁକରି ଆମର ଶିକ୍ଷା ସହାୟତା ପାଇଁ ବୋଲିକି ଆମର ଦାବି ମଧ୍ୟ ରହିଛି। ଏବଂ ପ୍ରତ୍ୟେକ 100 କିଲୋମିଟର ଦୂରତାରେ ଆମକୁ ଶୌଚାଳୟ ଏବଂ ବିଶ୍ରାମ ଗୃହ ଦରକାର, ସେ ଦାବି ମଧ୍ୟ ଆମର ରହିଛି। ଏବଂ ଆମର ଆଉ ଆମର ଯେଉଁ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଯେଉଁ କରାହେଉଛି, ତାହିଁରେ ଗଭର୍ଣ୍ଣମେଣ୍ଟ ଆମଠୁ 15,000 ଟଙ୍କା ଲାଇସେନ୍ସ ପିଛା ନେଉଛନ୍ତି ଏବଂ ରେନ୍ୟୁ ପାଇଁ ମଧ୍ୟ ସେଇ 10,000 ଟଙ୍କା ନେଉଛନ୍ତି। ସେଇଟା କମ୍ କରାଯାଉ, ଏସବୁ ଦାବି ରହିଛି।
ମୁଁ ଲମତାପୁଟ ଡ୍ରାଇଭର ମହାସଂଘ ସଭାପତି ପ୍ରହ୍ଲାଦ କିଲୋ। ଆମର 10 ଦଫା ଦାବି ରହିଛି ଏବଂ ଲମତାପୁଟଠାରେ ସମସ୍ତ ଆମ୍ବୁଲାନ୍ସ ଏବଂ ଇମର୍ଜେନ୍ସି ଗାଡ଼ି ଗୁଡ଼ାକ ଛଡ଼ାଯାଉଛି ଏବଂ ପାସେଞ୍ଜର ଗାଡ଼ି ରଖାଯାଉଛି। ସଫଳତା ତ ବର୍ତ୍ତମାନ ଯାଏଁ ହେଇନି। ଆମର ଆନ୍ଦୋଳନ ଶାନ୍ତି ଶୃଙ୍ଖଳା
ଟିକେ ବାଇଟ୍ ନଦିଅ।
ଦାବି ଆମର 10 ଦଫା ଦାବି ରହିଛି। ଆମର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ 10 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟରେ ପଙ୍ଗୁ ହେଲେ 5 ଲକ୍ଷ ଟଙ୍କା ଏବଂ ଆମର ପିଲାମାନଙ୍କର ଶିକ୍ଷା ନିମନ୍ତେ କିଛି।
ଯେପର୍ଯ୍ୟନ୍ତ ସରକାର ଆମର ମାନି ନିଅନ୍ତି, ତାହେଲେ ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଆଗାମୀ ଆହୁରି ଅଧିକ ପଦକ୍ଷେପ।
ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କର ଧର୍ମଘଟ ଆନ୍ଦୋଳନ ଜାରି ରହିଥିଲା ବେଳେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଞ୍ଜରିଆ, ଫୋକସ୍ ପ୍ଲସ୍।